Audio Jungle.
Hello high ଦର୍ଶକ ବନ୍ଧୁ, ସୁସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 11 ନଭେମ୍ବର 2024, ସୋମବାର। ଏବେ ଏବେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ପ୍ରଭାସିନୀ। ସୂଚନା ଅନୁସାରେ, ବୌଦ୍ଧ ବ୍ଲକ ତେଲିବନ୍ଧ ପଞ୍ଚାୟତ ଚନ୍ଦ୍ରପୁର ଗ୍ରାମରେ ରହନ୍ତି ପ୍ରଭାସିନୀ ବେହେରା ଓ ତାଙ୍କର ପରିବାର। ନିଜେ 2005 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଆଗକୁ ପାଠ ପଢ଼ିବାର ଇଚ୍ଛାଶକ୍ତି ଥିବାବେଳେ ଅର୍ଥାଭାବରୁ ପାଠ ପଢ଼ି ପାରିନଥିଲେ। 2019 ମସିହାରେ ତାଙ୍କ ବିବାହ ହୋଇଥିଲା। ଏହାପରେ ସ୍ୱାମୀ ଗଣେଶ ବେହେରାଙ୍କ ସହ ମିଶି ଧାନ ଚାଷ କରି ଯାହା ରୋଜଗାର ହେଲା, ପରିବାର ପ୍ରତି ପୋଷଣ କରିବାକୁ ପଡ଼ୁଥିଲା। ହେଲେ ପରିବାରର ବଢ଼ିବା ସହ ଆର୍ଥିକ ସଙ୍କଟ ଦେଖାଦେବାରୁ ପିଲାଙ୍କୁ ପାଠ ପଢ଼ାଇବାକୁ କଷ୍ଟସାଧ୍ୟ ହୋଇଥିଲା। ଏଣୁ ନିଜେ ଦୁଇ ପଇସା କିପରି ରୋଜଗାର କରି ପିଲାଙ୍କୁ ପଢ଼ାଇବେ, ସେ ନେଇ ସ୍ୱାମୀଙ୍କ ସହଯୋଗ ନେଇ ଆରମ୍ଭ କରିଥିଲେ ଛତୁ ଚାଷ। 2019 ମସିହାରେ 10 ଜଣ ସଦସ୍ୟଙ୍କୁ ନେଇ ଶୁଭ କୈଳାସୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଆଉ ଦୁଇ ପଇସା ଅଧିକ ରୋଜଗାର ପାଇଁ 2019 ମସିହାରେ ସେହି ଗୋଷ୍ଠୀର ମହିଳାଙ୍କୁ ନେଇ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ଆକାରରେ ନେଇଥିଲେ। ଏଥିମଧ୍ୟରୁ ତାଙ୍କର ଭାଗରେ ପଡ଼ିଥିବା 20,000 ଟଙ୍କା। ଏହି ଉକ୍ତ ଟଙ୍କା ଛତୁ ଚାଷରେ ଲଗାଇ ଦୁଇ ପଇସା ଭଲ ଲାଭବାନ ହୋଇଛନ୍ତି। ଏହି ଛତୁକୁ ବୌଦ୍ଧ ବ୍ଲକରେ 10ଟି ପଞ୍ଚାୟତରେ ବିକ୍ରି କରୁଥିବାର କହିଛନ୍ତି ପ୍ରଭାସିନୀ। ନିଜ ଇଚ୍ଛାଶକ୍ତି ଓ ପରିଶ୍ରମ ବଳରେ ପରିବାରକୁ ସ୍ୱତନ୍ତ୍ର ପରିଚୟ କରି ପାରିଛନ୍ତି ପ୍ରଭାସିନୀ ବେହେରା। ଏନେଇ ଉଦ୍ୟାନ ବିଭାଗ ପକ୍ଷରୁ 2023-24 ଆର୍ଥିକ ବର୍ଷରେ ତାଙ୍କୁ ସରକାରୀ ସହାୟତା ବାବଦରେ ମିଳିଛି 1 ଲକ୍ଷ ଟଙ୍କାର ଛତୁ ଘର। ଏଥିରେ ସେ 500 ବେଡ଼ ପକାଇ ଛତୁ ଚାଷ କରିପାରୁଛନ୍ତି। ନିଜ ଇଚ୍ଛାଶକ୍ତି ବଳରେ ଏହି ଚାଷ କରି ବର୍ଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟମାନଙ୍କୁ ଉଦାହରଣ ଦେଖାଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇ ରୋଜଗାର କରି ଅଞ୍ଚଳରେ